ନାହାନ୍ତି ମାତା।
ସୀତେ! ଭାଙ୍ଗିଗଲା ତୋର ସୁନା ଘର, ଝଡ଼ ଉଡ଼ାଇ ନେଲା ଛପର। ଭାଙ୍ଗିଗଲା ତୋର ସୁନା ଘର, ଝଡ଼ ଉଡ଼ାଇ ନେଲା ଛପର। କାଳ ପେଚା ଡାକେ ଗଛ ଡାଳ ଭାଙ୍ଗେ, ମଉଳେ ଆଶା ଥିଲା।
ସୀତେ!
ରାମ, ରାମ, ରାମ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଲକ୍ଷ୍ମଣ ଜଟାୟୁ ଧରାଶାୟୀ ହୋଇ ରାମ ନାମ ଉଚ୍ଚାରଣ କରୁଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା, କିଏ କଲା ଏ ନିର୍ମମ ଦଣ୍ଡ? ଜଟାୟୁକୁ କିଏ ଦେଲା ଏ ନିର୍ମମ ଦଣ୍ଡ, ଜ୍ୟେଷ୍ଠ ଭ୍ରାତା?
ଦେଖିବି ବୋଲି ତୁମକୁ ଆହେ ଭାବଗ୍ରାହୀ, ଦେଖିବି ବୋଲି ତୁମକୁ ଆହେ ଭାବଗ୍ରାହୀ, ଆଖି ପାଣି ଆଖି ତୁମ ପଥ ଚାହିଁ, ଆଖି ବିକଳ ହୋଇ କାନ୍ଦୁଛି କହିଲେ, କେନେ ଅଛ ନାଥ ମୋର, କେନେ ଅଛ ନାଥ ମୋର, ରକ୍ଷା କର ରାଘବ, ଦୁଃଖ ହରିବ ଆହେ ଦୁଃଖ ତୁମ ଦୁଃଖ।
କୁହ ପକ୍ଷୀବର, କୁହ, କିଏ କରିଛି ତୁମର ଏ ଦୁର୍ଦ୍ଦଶା? ତୁମର କରଦ୍ୱୟ କାଟି କିଏ ଦେଇଛି ଏ ନିର୍ମମ ଦଣ୍ଡ?
ତୁମେ
ଆସ ମୋର ଆଗେ।
ତୁମେ ଆସିଗଲ ରାମ, ତୁମେ ଆସିଗଲ। ଆଉ ମୁଁ କିଛି ମୁହୂର୍ତ୍ତ ପରେ ଜୀବନ ଦୀପ ଲିଭିଯିବ ପ୍ରଭୁ। କେବଳ ତୁମକୁ ସୀତାଙ୍କ ସନ୍ଦେଶ ଦେବା ପାଇଁ ମୁଁ ବଞ୍ଚି ରହିଛି ପ୍ରଭୁ।
ସୀତାଙ୍କ ସନ୍ଦେଶ?
ହଁ ପ୍ରଭୁ।
ତୁମେ ସୀତାଙ୍କୁ ଦେଖିଛ ପକ୍ଷୀବର?
ହଁ ପ୍ରଭୁ, ହଁ। ସୀତାଙ୍କୁ ପାପିଷ୍ଠ ରାବଣ ପୁଷ୍ପକ ବିମାନରେ ହରଣ କରି ନେଇଯାଇଛି ପ୍ରଭୁ। ମୋର ଶତ ଚେଷ୍ଟା ସତ୍ତ୍ୱେ ମାତା ସୀତାକୁ ଉଦ୍ଧାର କରିପାରିଲିନି ପ୍ରଭୁ। ମୁଁ ଉଦ୍ଧାର କରିପାରିଲିନି।
ଯାହାକୁ ବୋଲୁ ମୋର ମୋର, ଜୀବନରେ କେ ନୁହେଁ କାହାର। ଯାହାକୁ ବୋଲୁ ମୋର ମୋର, ଜୀବନରେ କେ ନୁହେଁ କାହାର। କାଳ ପେଚା ଡାକେ ଗଛ ଡାଳ ଭାଙ୍ଗେ, ମଉଳେ ଆଶା ଥିଲା। ସୁନାର।
ଚନ୍ଦ୍ରହାସ ଖଡ୍ଗରେ ମୋର ପରାଣକୁ କାଟି ଦେଇଛି ପ୍ରଭୁ। ମୁଁ ଆଉ ମୋର ପୁତ୍ର ବଧୂ ସୀତାକୁ ଉଦ୍ଧାର କରିପାରିଲିନି ପ୍ରଭୁ, ମୁଁ ଉଦ୍ଧାର କରିପାରିଲିନି। ରାମ, ରାମ।
ହେ ପକ୍ଷୀବର, ସେ ଦୁଷ୍ଟ ରାବଣକୁ ମୁଁ ଛାଡ଼ିବିନି। ସେ ଯେଉଁଠାରେ ଥାଉ ନା କାହିଁକି, ତାର ମୃତ୍ୟୁ ସୁନିଶ୍ଚିତ।
ପ୍ରଭୁ, ମୁଁ ତୁମଠାରୁ ଏତିକି ଇଚ୍ଛା କରିଥିଲି ପ୍ରଭୁ, ମତେ ବିଦାୟ ଦିଅ ପ୍ରଭୁ, ମତେ ବିଦାୟ ଦିଅ। ରାମ।
ହେ ପକ୍ଷୀବର, ମୋ ପାଇଁ ତୁମେ ତୁମ ଜୀବନକୁ ଜଳାଞ୍ଜଳି ଦେଇଛ। ମୁଁ ଯୁଗେ ଯୁଗେ ତୁମର ଋଣୀ ହୋଇ ରହିବି। ଭ୍ରାତା ଲକ୍ଷ୍ମଣ, ରାଜା ଦଶରଥଙ୍କର ମିତ୍ର ହୋଇଥିବାରୁ ଜଟାୟୁ ଆମର ପିତୃତୁଲ୍ୟ।
ହଁ ଜ୍ୟେଷ୍ଠ ଭ୍ରାତା।
ତେଣୁ ମୁଁ ମୋ ସ୍ୱହସ୍ତରେ ଜଟାୟୁଙ୍କ ଦାହକ୍ରିୟା ସମାପନ କରିବି। ତେଣୁ ଜଙ୍ଗଲରୁ କିଛି ଶୁଖିଲା କାଠ ନେଇ ଆ।
ଠିକ ଅଛି ଜ୍ୟେଷ୍ଠ ଭ୍ରାତା।
ଭୁଲି ନ ପାରିବି ପ୍ରେମମୟ ତବ ପାତକ ନାମ, ମରଣ ତୀରେ ପରାଣ ଭରି ଭଜୁଥିବି ରାମ ନାମ। ଭୁଲି ନ ପାରିବି ପ୍ରେମମୟ ତବ ପାତକ ନାମ, ମରଣ ତୀରେ ପରାଣ ଭରି ଭଜୁଥିବି ରାମ ନାମ। ଏତିକି ଆଶା ନୟନେ ଭରି ଦେଖିବି ତୁମ ରୂପ କିପରି, ଏତିକି ଆଶା ନୟନେ ଭରି ଦେଖିବି ତୁମ ରୂପ କିପରି। ଅଛି କି ନାହିଁ ଶ୍ରୀଅଙ୍ଗେ ତବ, ଅଛି କି ନାହିଁ ଶ୍ରୀଅଙ୍ଗେ ତବ ଶ୍ରୀବତ୍ସ ପଦ ଚିହ୍ନ। ମରଣ ତୀରେ ପରାଣ ଭରି ଭଜୁଥିବି ରାମ ନାମ। ଭୁଲି ନ ପାରିବି ପ୍ରେମମୟ ତବ ପାତକ ନାମ, ମରଣ ତୀରେ ପରାଣ ଭରି ଭଜୁଥିବି ରାମ ନାମ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ ବିନୋ ବର୍ଚ ନ ଶସ୍ତ୍ରଂ। ଭ୍ରାତା ଲକ୍ଷ୍ମଣ, ରାଜା ଦଶରଥଙ୍କର ମୁଖାଗ୍ନି ମୁଁ ଦେଇପାରିଲି ନାହିଁ ସତ, କିନ୍ତୁ ପିତୃତୁଲ୍ୟ ଜଟାୟୁଙ୍କୁ ଦାହ କାର୍ଯ୍ୟ ସମାପନ କରି ମୁଁ ଭାଗ୍ୟଶାଳୀ ହୋଇଛି। ଜଟାୟୁ ତାଙ୍କର ପରାକ୍ରମରେ ବୀରଗତି ପ୍ରାପ୍ତି ହୋଇଛି। ସେ ନିଶ୍ଚୟ ଉତ୍ତମ ଗତି ଲାଭ କରିବେ ଏବଂ ପରଜନ୍ମରେ ସେ ଏକ ସୁନ୍ଦର ବଦନଧାରୀ ହୋଇ ପୁଣି ପୁନର୍ଜନ୍ମ ଲାଭ କରିବେ, ପୁଣି ପୁନର୍ଜନ୍ମ ଲାଭ କରିବେ।